ଇଣ୍ଡିଆ ମେଣ୍ଟକୁ କିଏ ବର୍ତ୍ତମାନ ସୁଦୃଢ଼ କରୁଛି, ଯଦି କହିବା ମମତା ବାନାର୍ଜୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ଶୁଣ, ବିଜେପି ବୋଧେ ବର୍ଷକୁ 1000 କୋଟି ଉପରେ ଖର୍ଚ୍ଚ କରନ୍ତି କେବଳ ଇଣ୍ଡିଆ ମେଣ୍ଟକୁ ବଦନାମ କରିବା, ରାହୁଲ ଗାନ୍ଧୀକି ବଦନାମ କରିବା, ଭୁଲ ଜିନିଷ ଏଆଇରେ ତିଆରି କରି ଦେଖେଇବା। ସେ ମେଣ୍ଟ ଯେତେ ଷ୍ଟ୍ରଙ୍ଗ ଥିଲେ ବି ତାର ବ୍ରାଣ୍ଡିଂଟା ଏମାନେ ଏମିତି କରିବ ଯେ ମେଣ୍ଟଟା ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଏଇଟା ଚାଲିବ ତାଙ୍କର, ଏଇଟା ଷ୍ଟ୍ରାଟେଜି, ମାର୍କେଟିଂ ଷ୍ଟ୍ରାଟେଜି ଏଇଟା ବିଜେପିର। I think ଏବେ ରାହୁଲ ଗାନ୍ଧୀ ଆସିଲେ, ପ୍ରିୟଙ୍କା ଗାନ୍ଧୀ ଆସିଲାଣି, ଆହୁରି ୟଙ୍ଗଷ୍ଟର ନେତାମାନେ କଂଗ୍ରେସର ସବୁ ଅଲଗା ଅଲଗା ପାର୍ଟି ତାଙ୍କ ସାଙ୍ଗେ ରେସ୍ପନ୍ସିବିଲିଟି ଦିଆହେଇଛି ଯେ ତୁ ଏଇ ପାର୍ଟି ସାଙ୍ଗେ ଆମର ଏଇ କଂଗ୍ରେସ ଲୋକ କୋଅର୍ଡ଼ିନେସନ୍ କରିବ। ତ ସେ ଯେଉଁ ସିଷ୍ଟମ୍ ଡେଭଲପ୍ ହେଇଛି ଭିତରେ, ସେ ମନକୁ ଷ୍ଟ୍ରଙ୍ଗ ହେବ ଧୀରେ। ପ୍ଲସ୍ ଡ୍ରାଇଭିଂ ଫୋର୍ସ ଯେ ନାଇଁ, ଏମାନେ ଏତେ କ୍ୟାପିଟାଲିଷ୍ଟ, ଆଙ୍କୁ ଯଦି ଆମେ ଏକାଠି ନ ହେବା ତାହେଲେ ପଇସା ଆଉ ଇଭିଏମ୍ ବଳରେ ଇଏ ଆଉ କାହାକୁ ଛାଡ଼ିବେନି। ତ ସିଏ ବି ଗୋଟେ ଫୋର୍ସ ଅଛି। ତାହେଲେ ମେଣ୍ଟଟା ମନକୁ, ମେଣ୍ଟର ଏତେ ନିଡ଼୍ ଅଛି ଇଣ୍ଡିଆର ଯେ ସେ ମନକୁ ଷ୍ଟ୍ରଙ୍ଗ ହେଇଯିବ।